ନୂଆପଡ଼ା ଜିଲ୍ଲାରେ ମାଓବାଦୀଙ୍କ ଲଙ୍କାକାଣ୍ଡ। ବୋମା ପକାଇ ଉଡ଼ାଇ ଦେଲେ ବନ ବିଭାଗର ବିଟ୍ ହାଉସ୍। କିଛି ଦିନ ବ୍ୟବଧାନ ପରେ ଶୁକ୍ରବାର ସଦର ଥାନା ଗୋଳାବଦ ଗାଁରେ ଏଭଳି ଉତ୍ପାତ କରିଛନ୍ତି ଲାଲ ବାହିନୀ। ବିଟ୍ ହାଉସ୍ ଉଡ଼ାଇବା ସହ ଏକ ଜେସିବି ମେସିନ୍ ମଧ୍ୟ ଜାଳି ଦେଇଛନ୍ତି। ଏହାପରେ ଗାଁର ବିଭିନ୍ନ ସ୍ଥାନରେ ସରକାରୀ ବିରୋଧୀ ମାଓ ପୋଷ୍ଟର ଲଗାଇ ପଳାଇଛନ୍ତି। ନୂଆପଡ଼ା ଏକ ମାଓ ପ୍ରବଣ ଜିଲ୍ଲା ଭାବରେ ଚର୍ଚ୍ଚିତ ଥିବାବେଳେ ଗତ କିଛି ଦିନ ହେବ ମାଓବାଦୀଙ୍କ ନୀରବତା ରହିଥିଲା। ହେଲେ ଶୁକ୍ରବାର ପୁଣି ମାଓବାଦୀମାନେ ନିଜର ଉପସ୍ଥିତି ଜାହିର କରିଛନ୍ତି। ସଦର ଥାନା କେରିମିଲି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଗୋଳାପଦ ଗାଁରେ ଲଙ୍କାକାଣ୍ଡ ଘଟାଇଛନ୍ତି ମାଓ ସଂଗଠନ। ଗାଁରେ ଥିବା ବିଟ୍ ହାଉସକୁ ବୋମା ମାଡ଼ କରି ଉଡ଼ାଇ ଦେଇଥିବା ବେଳେ ଏକ ଜେସିବିକୁ ନିଆଁ ଲଗାଇ ପୋଡ଼ି ଦେଇଥିବା ଦେଖାଦେଇଛି। ଭାରତୀୟ କମ୍ୟୁନିଷ୍ଟ ପାର୍ଟି ନୂଆପଡ଼ା ମେନପୁର ମାଓ ସଂଗଠନ ଏହି କାଣ୍ଡ ହୋଇଥିବା ସୂଚନା ମିଳିଛି। Bureau report, Sony Odia.